ନିର୍ବାଚନ ତାରିଖ ଯେତେ ପାଖାପାଖି ହେଉଛି, ପ୍ରତ୍ୟେକ ଦଳର କର୍ମୀ ନିଜର ଦକ୍ଷତା ଦେଖାଇବା ଆରମ୍ଭ କରିଦେଇଛନ୍ତି। ସେଭଳି 25 ବର୍ଷ ଧରି ଗାଦିରେ ବସିଥିବା ବିଜେଡି ମଧ୍ୟ ଜୋରଦାର କାର୍ଯ୍ୟକ୍ରମ ଜାରି ରଖିଛି। ଏହାରି ଭିତରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବି କର୍ମୀଙ୍କ ଶକ୍ତି ପ୍ରଦର୍ଶନ ଜାରି ରହିଛି। ନିର୍ବାଚନ ପୂର୍ବରୁ ବ୍ରହ୍ମଗିରି ବିଜେଡିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। 30 ନମ୍ବର ଜୋନ୍ ରାୟବିଧାର ଛକ ନିକଟରେ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଦଳର ହଜାର ହଜାର ସମର୍ଥକଙ୍କୁ ନେଇ ନିଜର ଶକ୍ତି ଦେଖାଇଲେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା। ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ସଂକଳ୍ପ କରିଛନ୍ତି। ବେଶ୍ କିଛି ମାସ ହେବ ବ୍ରହ୍ମଗିରି ବିକାଶ ମଞ୍ଚ ନାଁରେ ବିଜେଡିର ଅନ୍ୟ ଏକ ସଂଗଠନ କରି ବିଭିନ୍ନ ସ୍ଥାନରେ ବୈଠକ କରିବା ସହିତ ଦଳରୁ ଟିକେଟ୍ ଆଶାୟୀ ରହିଛନ୍ତି କୈଳାସ।
ଆଜି 30 ନମ୍ବର ଜୋନ୍ରେ, ବ୍ରହ୍ମଗିରି 30 ନମ୍ବର ଜୋନ୍ରେ ଆଜି ବିଶେଷ କରି ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ବ୍ରହ୍ମଗିରି ବିକାଶ ମଞ୍ଚ ମାଧ୍ୟମରେ ଆମେ ଏକ ସଂଗଠନର ବନ୍ଧୁ ମିଳନ କରିଥିଲୁ। ଆଜି ହଜାର ହଜାର ଲୋକ ତ ଏ ବନ୍ଧୁ ମିଳନରେ ଉପସ୍ଥିତ ହେଇଥିଲେ, ଆପଣମାନେ ଦେଖିଛନ୍ତି। ଆର ଉଦ୍ଦେଶ୍ୟ ହେଲା ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ 2024ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ତା ତ ସ୍ପଷ୍ଟ ହେଲାଣି। ବ୍ରହ୍ମଗିରି ସେଥିରେ କେମିତି ସାମିଲ ହେବ ଏବଂ ବ୍ରହ୍ମଗିରି ତରଫରୁ ଆଗାମୀ ଦିନରେ ନେତୃତ୍ୱ ନେଇ କେମିତି ଏଠି ବିଜୁ ଜନତା ଦଳ ସକ୍ସେସ୍ ହେବ, ସେଥିପାଇଁ ଆଜିର ଏ ବୈଠକ ଥିଲା।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।